ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ ଯିଏ ଯିଏ ବି ମୋର କାଲିର ଭିଡ଼ିଓ ଦେଖିଥିବେ, ଆପଣମାନେ ସମସ୍ତେ ଜାଣିଥିବେ ଆମେ ସରବଗଡ଼ ଡ୍ୟାମ୍ ପିକନିକ୍ ଯାଇଥିଲୁ। ତ କାଲିର ଭିଡ଼ିଓରେ ମୁଇଁ ଆପଣଙ୍କୁ ପିକନିକ୍ର ଭିଡ଼ିଓ ଖାଲି ଦେଖେଇଛେଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖାବି ମୁଇଁ ସରବଗଡ଼ ଡ୍ୟାମ୍ ଆଉ ଯେନ୍ ବୋଟିଂ ହେସି, ସେଟା ଆପଣଙ୍କୁ ଦେଖାବି। ତ ଆପଣମାନେ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି ବୋଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍, ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା କ୍ଲିକ୍ କରି ପକାଉନ୍। ଆଉ ଏଖନ ଚାଲୁନ୍, ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆପଣଙ୍କୁ ଦେଖାଉଛେ ସରବଗଡ଼ ଡ୍ୟାମ୍ ଆଉ ଏନେ ବୋଟିଂ ଯେନ୍ ହେସି, ସେଟା ଆପଣଙ୍କୁ ପୁରା ଦେଖାଉଛେଁ। ତ ଆପଣମାନେ ଦେଖିପାରୁଥିବେ, ଏଖନ ମୁଇଁ ଡ୍ୟାମ୍ ଆଡ଼େ ଯାଉଛେଁ। ପଛଆଡ଼େ ଡ୍ୟାମ୍ ଦିଶୁଛେ, ଦେଖୁନ୍। ଆଉ ଡ୍ୟାମ୍ ପାଖେ ଗୋଟେ ହନୁମାନ ମନ୍ଦିର ଅଛେ, ଟିକେ ଉଞ୍ଚାତି ପାହାଡ଼ ଲେଖେତି। ଦେଖୁନ୍, ଏଇଟା ସେ ମନ୍ଦିର ଉପରଟା ସିଢ଼ି ଆଏ। ତ ଚାଲୁନ୍, ଏଖନ ଚଢ଼ମା ସେ ହନୁମାନ ମନ୍ଦିର। ପହିଲା ଆପଣଙ୍କୁ ଦେଖାଉଛେଁ, ତାରପରେ ଡ୍ୟାମ୍ ଆଡ଼େ ଯିମା। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ଭ୍ୟୁ କେନ୍ତା ଅଛି, ନ୍ୟାଚୁରାଲ ଭ୍ୟୁ, ବହୁତ ସୁନ୍ଦର ଜାଗା ସରବଗଡ଼ ଡ୍ୟାମ୍, ମାନେ ପିକନିକ୍ ସ୍ପଟ୍ ପୁରା ଏଇଟା ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଖନ୍ତୁ, ମୁଇଁ ହନୁମାନ ମନ୍ଦିର ଆପଣଙ୍କୁ ଦେଖାଉଛେ, ପାହାଡ଼ ଉପରେ ଯେନ୍ଟା ଅଛି। ତ ଚାଲୁନ୍, ହନୁମାନ ଭଗବାନକେ ଟିକେ ଦର୍ଶନ କରି ପକାମା, ତାରପରେ ଡ୍ୟାମ୍ ଆଡ଼େ ବୁଲମା। ତ ବହୁତ ସୁନ୍ଦର ମନ୍ଦିର ଅଛେ। ଏନେ ପ୍ରାକୃତିକ ପରିବେଶର ମଝିରେ ଗୋଟେ ଏନ୍ତା ମନ୍ଦିର ଥିବାଟା ବହୁତ ଭଲ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ତ ଦେଖୁନ୍, ଆପଣଙ୍କୁ ଦର୍ଶନ କରୁଛି ହନୁମାନ ଭଗବାନଙ୍କର। କିନ୍ତୁ ଇନୁ ଯେନ୍ ପୂଜାରୀ ଥିଲେ, ମନା କରୁଥିଲେ, ସୁଟିଂ ନେଇ କର କହିଲେ ବେଲେ ବନ୍ଦ କରିଦେଲି କ୍ୟାମେରା। ଆଉ ସେ ମନ୍ଦିର ଉପରୁ, ମାନେ ଯେନ୍ ଉଚ୍ଚା ଜାଗା ଅଛି, ଉପରେ ଆପଣଙ୍କୁ ଡ୍ୟାମ୍ ଦେଖାଉଛେ। ଦେଖୁନ୍, ଡ୍ୟାମ୍ କେନ୍ତା ଦିଶୁଛେ। ଆଉ ଏନେ ବହୁତ ଆଇଥିଲେ ପିକନିକ୍ କରବାର୍। ଦେଖୁନ୍, ଏନେ ପିଲାମାନେ କେନ୍ତା ଫଟୋ ନଉଛନ୍। ଆଉ ଏখানে ଆପଣମାନେ ଡ୍ୟାମ୍କେ ଦେଖୁନ୍, କେନ୍ତା ଦିଶୁଛି ଉପରୁ ଯେ। ଭିଉଅର୍ସ, ଆମେ ତ 3 ତାରିଖ ଭୋଜି ଯାଇଥିଲୁ ଆଉ ସେନେ ଯେନ୍ ଭିଡ଼ ଥିଲେ, ଆପଣମାନେ ନାଇଁ ଦେଖିଲେ ଆପଣମାନେ ବିଶ୍ୱାସ କରି ନାଇଁ ପାରନ୍। ଶୀତଳ ଷଷ୍ଠୀ ଯାତ୍ରା ଦେଖିଥିବେ ଆପଣମାନେ, ହେଟା ବି କମ୍ ହେଇଯିବା ଲେଖା ଲାଗୁଛେ, ଏତେ ଭିଡ଼ ଥିଲେ ହେନେ ଲୋକମାନେ। ପୁରା ଗାଡ଼ି ଏତେ ଥିଲା ଯେ ଆପଣଙ୍କୁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନେ ଦେଖିପାରିବେ ଗାଡ଼ି ବି କେତେ ଥିଲା ହେନେ, ଲୋକମାନେ କେତେ ଥିଲେ ଯେ ଆପଣଙ୍କୁ ସବୁ ଦେଖାଉଛେଁ। ପହିଲା ତ ଏখাନେ ନ୍ୟାଚୁରାଲ୍ ଭ୍ୟୁର ମଜା ନିଅ, ଦେଖୁନ୍। ଭିଉଅର୍ସ, ଆପଣ ତ ଦେଖିପାରୁଥିବେ, ଗୋଟେ ବୋଟ୍ ଦିଶଲାନ, ବହୁତ ବଢ଼ିଆ। ଏଇଟା ତ ଯେନେ ବୋଟିଂ ହେସି ଏରିଆ ନୁହେଁ, ଏଇଟା ଏତେ ଦୂର ବୋଟିଂ ଥି ବୁଲାବା ଲାଗି ଆଇଛନ୍। କିନ୍ତୁ ବୋଟିଂର କ୍ଲବ୍ ଯେନେ ଅଛି, ମାନେ ଯେନେ ଟିକେଟ୍ କଟ୍ସି, ସେ ଜାଗା ବି ଯିମା, ଟିକେ ପରେ ଯିମା। ତ ଏখানে ଦେଖୁନ୍, ବୋଟିଂ ଯେନ୍ ହଉଛେ, ଏଟା ଦିଶୁଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଭିଉଅର୍ସ, ଆପଣଙ୍କୁ ତ ପାହାଡ଼ ଉପରୁ, ମାନେ ହନୁମାନ ମନ୍ଦିର ଉପରୁ ଆପଣଙ୍କୁ ଭ୍ୟୁ ଦେଖାଉଥିଲି। ଏଖନ ଚାଲୁନ୍ ଯିମା, ପୁରା ଡ୍ୟାମ୍ ଉପରେ ଚାଲମା। ମାନେ ସେ ଡ୍ୟାମ୍ ଯେନ୍ ଦିଶୁଥିଲା ଉପରୁ ଆପଣ ଦେଖୁଥିଲେ, ଏଖନ ହେନେ ଯିମା ଆମେ ପାଖେ। ତ ଏଇଟା ଆମେ ଯାଉଛୁଁ, ଦେଖୁନ୍, ଡ୍ୟାମ୍ ଆଡ଼େ। ଆଉ ଡ୍ୟାମ୍ ଥି ଏଖନ ଉତରମା, ମାନେ ଯେନ୍ ଡ୍ୟାମ୍ ବାନ୍ଧିଛନ୍ ସେନେ ଯିମା। ଆଉ ଏନୁ ଆପଣଙ୍କୁ ଭିଡ଼ିଓ ଦେଖାଉଛେଁ, ଚାଲୁନ୍। ତ ଦେଖୁନ୍, ଏଇଟା ଡ୍ୟାମ୍ ଉପରେ ଆସିଗଲି ମୁଇଁ, ଆଉ ମୋର୍ ସାଙ୍ଗମାନେ ବି ସବେ ଅଛନ୍, ଆଗଡ଼େ ଗଲେ ନା, ମାନେ ପଛଆଡ଼େ ବି ଅଛନ୍। ତ ଦେଖୁନ୍, ଡ୍ୟାମ୍ ଉପରେ ଏଇଟା ଯାଉଛେଁ, ଆଉ ଭ୍ୟୁ ଦେଖୁନ୍ କେତେ ସୁନ୍ଦର, ପାଏନ୍ କେତେ ଅଛେ ଦେଖୁନ୍, ବହୁତ ଭଲ ଲାଗ୍ସି। ଭିଉଅର୍ସ, ଆପଣଙ୍କୁ ସଜେଷ୍ଟ କରିବି ମୁଇଁ, ଆପଣମାନେ ଏନେ ନିଶ୍ଚୟ ଆଇବେ, ବହୁତ ଭଲ ଲାଗ୍ସି। ପିକନିକ୍ କରି ଆସନ୍ତୁ ବା ଏନ୍ତେ ବୁଲି ଆଇଲେ ବି ଏନେ ଖାନା ପିନା ସବୁ ମିଲ୍ସି, ଆପଣମାନେ ଖାଇପାରିବେ ଆଉ ବୁଲି ବି ପାରବେ ସେ ଜାଗାନେ।
ତ ଭିଉଅର୍ସ, ଆପଣମାନେ ତ ଡ୍ୟାମ୍କେ ଦେଖିଲେ, ଡ୍ୟାମ୍ର ଭ୍ୟୁ ଦେଖିଲେ, ଡ୍ୟାମ୍ ନେ ଉତରଲି, ପାଏନ୍ ଥି ଧୁଇ ବି ହେଲି, ଦେଖିଲେ ଆପଣମାନେ। ତ ଚାଲୁନ୍ ଏଖେନ୍ ବୋଟିଂ ଯେନ୍ ଆଡ଼େ ହଉଛେ, ସେ ବୋଟିଂ ଆଡ଼େ ଯିମା ଆଉ ବୋଟିଂ କେନ୍ତା ହଉଛେ ଯେ ଆପଣଙ୍କୁ ଦେଖାଉଛେଁ। ଭିଉଅର୍ସ, ଆପଣଙ୍କୁ କହୁଥିଲି ନା ଭିଡ଼ର କଥା, ଆପଣମାନେ ରାଇଟ୍ ସାଇଡ଼୍ ଆଡ଼େ ଦେଖୁଥାଉନ୍, ଦେଖେନ୍ କେତେ ଗାଡ଼ି ଗୁରା ଅଛି। ଦେଖୁନ୍ ଟିକେ, ଆପଣମାନେ ଅନୁମାନ କରୁନ୍ କି ସେଦିନେ ଗାଡ଼ି ଏତେ ଯଦି ଅଛେ ବୋଲେ ଏଥି ଲୋକ୍ ମାନେ କେତେ ଥିବେ ଟୋଟାଲ୍ ଯେ ଆପଣମାନେ ଅନୁମାନ କରୁନ୍। ବହୁତ ବହୁତ ଭିଡ଼ ଥିଲେ ଭିଉଅର୍ସ, ବହୁତ ଭିଡ଼ ଥିଲେ। ରବିବାର ଥିଲା, ହେଥିର୍ଲାଗି ବି ଗୋଟେ କାରଣ ଲେଖା ଲାଗୁଛେ। ଆଉ ଦେଖୁନ୍, ଇନେ ଟିକେଟ୍ କାଟସନ୍ ବୋଟିଂ ଆଡ଼େ ବେଲେ, ଆଉ ଏନେ ଟିକେଟ୍ ଆମର୍ ଗାଡ଼ିର ସବୁ ଲୋକର ବି କଟାଯିସି। ଆଉ ଦେଖନ୍ତୁ, ଏନେ ଟିକେଟ୍ କାଟଲେ ଆଉ ଏଖେନ୍ ଆମେ ଏନେ ଆମେ ଗାଡ଼ିକେ ଷ୍ଟାଣ୍ଡ ଥି ରଖଲୁ ଆଉ ଏଖେନ୍ ଯିମା ଦେଖନ୍ତୁ ବୋଟିଂ ଆଡ଼େ। ତ ଭିଉଅର୍ସ, ଆମେ ଏଖେନ୍ ଯେନେ ଏଣ୍ଟ୍ରି କଲୁ, ଇନେ ଏଣ୍ଟ୍ରି କରବେ କି ପହଲା ବଢ଼ିଆ ପାର୍କ ଅଛେ ଗୋଟେ, ବହୁତ ବଡ଼ ପାର୍କ ଅଛେ, ଛୁଆମାନଙ୍କର ଖେଲବାର୍ ଲାଗି ବହୁତ କିଛି ଅଛେ। ତାରପରେ ରହିବାର୍ ଲାଗି ବି ଏନେ ସୁବିଧା କରାହେଇଛେ ଗଭର୍ଣ୍ଣମେଣ୍ଟ ଆଡ଼ୁ, ଆପଣମାନେ ଏନେ ରାତି ରହିପାରବେ, ବହୁତ ବଢ଼ିଆ ସୁବିଧା ଅଛି। ଏଇଟା ଅନଲାଇନ୍ ଥି ବି ସବୁ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ କରବେ ସରଫଗଡ଼ ଡ୍ୟାମ୍ର, ତ ସେଠି ଆପଣମାନେ ପାଇପାରବେ। ତ ଆମକେ ତ ବୋଟିଂ କରବାର ଥିଲା, ତ ପାର୍କ ବେଶୀ ନାଇଁ ଦେଖି, ତ ସିଧା ବୋଟିଂ ଆଡ଼େ ଯାଉଁ, କାହିଁକି ଲେଟ୍ ହେଇଯାଉଥିଲା, ସେଥିର୍ଲାଗି ବୋଟିଂ ଆଡ଼େ ଗଲୁ। ଦେଖୁନ୍, ଆମର ଫ୍ୟାମିଲିରେ ସମସ୍ତେ ଯାଉଛୁଁ। ତ ଭିଉଅର୍ସ, ଇଟା ସେ ବୋଟିଂ ଜାଗା, ଯେନେ ବୋଟିଂ କରବାର ଅଛେ। ଇନେ ଟିକେଟ୍ କାଟବାର ପଡ଼ସି, ଜଣକେ 100 ଟଙ୍କା ନେସନ୍। ଆଉ ଏଇ ଟିକେଟଟା ସକାଲର 8ନୁ 12 ବଜେ ମିଲସି। ଆଉ ଇନେ ଆମେ ପହଞ୍ଚିଲୁ, ସେଟା କେତେ ବଜେ ଥିଲା ଜାନିଛନ୍? ଆମେ ପହଞ୍ଚିଲୁ ଇନେ 4:30 କି 5 ବଜେ। ତ ଆପଣମାନେ ବୁଝି ଯାଉଥିବେ ମୁଇଁ ଆଗକେ କାଣା କହିବି ଯେ। ତ ଆପଣମାନେ ଠିକ୍ ବୁଝୁଛନ୍। ଇନେ ଖାଲି ଆମେ ଦେଖଲୁ ଆଉ ମନକେ ଭରାଲୁ, ମାନେ ଆମେ ଟିକେଟ୍ କରି ନାଇଁ ପାରଲୁ। ବହୁତ ରିକ୍ୱେଷ୍ଟ କଲୁ, ବହୁତ ଦୂର ଆସିଛୁ କହିଲୁ, ହେଲେ ବି ନାଇଁ ମାନଲେ, କାହିଁକି ରୁଲ୍ ତ ରୁଲ୍ ଆପଣମାନେ ଜାନିଛନ୍। ତ ଇନେ ବୋଟିଂ କରି ନାଇଁ ହେଲା, ଖାଲି ଦେଖଲୁ, ଖାଲି ବହୁତ ଦେରି ଅପେକ୍ଷା କରିଥିନୁ, ଭାଇଲ୍ କେନି ଆଡ଼ୁ କିଛି ସୁବିଧା ହେଇଯିବା କହିକରି, କିନ୍ତୁ କିଛି ସୁବିଧା ନାଇଁ ହେଲା। ତ ଆପଣଙ୍କୁ ଖାଲି ମୁଇଁ ଦେଖାଉଛେ ଇନେ ଯେନ୍ଟା ଦେଖୁଁ ସେଟା ବୋଟିଂ କରୁଛନ୍ ଅଲଗା ମାନେ। ଏଟା ମତେ ଦେଖିପାରୁଥିବେ, କଲେ କଲେ ମୁଇଁ ଠିଆ ହେଇଛେଁ, ମାନେ କିଛି ତ କରି ନାଇଁ ହଉଥିଲା। ତ ଏଖେନକା ଖାଲି ଅଲଗା ମାନେ ବୋଟିଂ କରୁଛନ୍, ସେଟା ଆପଣଙ୍କୁ ଦେଖାଉଛେଁ। ଭାଗ୍ୟ ନିଶ୍ଚୟ ହେବା ଦିନେ ମୁଇଁ ବି ବୋଟିଂ କରିବି ନା, ଆପଣଙ୍କୁ ପୁରା ଦେଖାବି।